ଗୋଟେ ପିଲା ଯାହାର ଗୋଟେ ଫିଲ୍ମ ଆସିଥିଲା ନିଜେ ପ୍ରଡ୍ୟୁସ୍ ହେଇକି ଆଣ୍ଡ ସେ ଫିଲ୍ମଟା ଡିଜାଷ୍ଟର ହେଲା ଆଣ୍ଡ ସେ ଫିଲ୍ମକୁ ମୁଁ ଟ୍ରୋଲ୍ ବି କରିଥିଲି, କାହିଁକିନା ମୋତେ ଫିଲ୍ ହେଲାନି ସେ ଗୋଟେ ହିରୋ ବୋଲି। ସେ ଫିଲ୍ମରେ ତାର ଲୁକ୍ ଏମିତି ଥିଲା, ଜଷ୍ଟିଫାଏ ବି କରୁନଥିଲା କି ସେ ଗୋଟେ ହିରୋ ବୋଲି। ଗୋଟେ ଚକୋଲେଟି ଆଣ୍ଡ ଏଇ ଟାଇପ୍ର ଫିଲ୍ ଥିଲା। ଅବଭିୟସଲି ଫିଲ୍ମଟା ଗୋଟେ ଲଭ୍ ଷ୍ଟୋରି ଥିଲା, ବଟ୍ ଆକ୍ଟିଂରେ ଲାଗୁନଥିଲା ସେ ଗ୍ରୁମ୍ କରିଛି ଆଣ୍ଡ ଅଲ୍, କିଛି ଶିଖିଛି କି ନାହିଁ କିଛି ଜଣାପଡ଼ୁନଥିଲା। ବଟ୍ ଆଜି ଯେଉଁ ଫିଲ୍ମର ଟିଜର ବିଷୟରେ ମୁଁ କହିବାକୁ ଯାଉଛି, ସେ ଫିଲ୍ମରେ ସେ ପିଲାକୁ ଦେଖିକି ଲିଟରାଲି ମୁଁ ସକ୍। ଆକ୍ଚୁଆଲି ସେ ସେଇ ପିଲା ତ? I mean, hello Tushar, ଆମେ ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆସ ଆଜି ଆମେ ଡିସ୍କସନ୍ କରିବା ମନଷ୍ଟର ଫିଲ୍ମର ଟିଜର ବିଷୟରେ ଆଣ୍ଡ ସ୍ପେସିଫିକାଲି ଆଦିତ୍ୟଙ୍କ ବିଷୟରେ, ଯିଏକି ଲିଟରାଲି ଗୋଟେ ଜିନିଷ ଏମିତି କରିଛନ୍ତି, ନିଜକୁ ଏମିତି ଗ୍ରୁମ୍ କରିଛନ୍ତି, ମୋତେ ଫିଲ୍ ହେଲାନି କି ସେ ଆକ୍ଚୁଆଲି ସେ ଆଦିତ୍ୟ ବୋଲି। ସୋ ଚଲୋ, ଆମେ ଆମ ସଂସ୍ଥାକୁ ଚଲେଇବା ନା କ'ଣ କହୁଛ? ଚଲୋ ଚାଲୁ ଚାଲୁ।
Here is your Bhubaneswar Munda signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ବେସିକାଲି କହିବାକୁ ଗଲେ ମନଷ୍ଟର ଫିଲ୍ମର ଟିଜରଟାର କଲର ଗ୍ରେଡିଂ ଆଣ୍ଡ ଅଲ୍ ମୋତେ ଲାଗିଲା କି ଗୋଟେ କେଜିଏଫ୍ ଓଡ଼ିଆରେ ସୁଟ୍ ହେଲା ଭଳିଆ। ମାନେ କେଜିଏଫ୍ର ଫିଲ୍ମ ଓଡ଼ିଶାରେ ଯଦି ସୁଟ୍ ହେବ ଯେମିତି ଲାଗିବ, ସେମିତି ହିଁ ଲାଗିଲା। ସେ ଫିଲ୍ମରେ ତାଙ୍କର ଏଣ୍ଟ୍ରି, ସେ ଜିପ୍ ଆଣ୍ଡ ସେ କଲର ଗ୍ରେଡିଂ ଆଣ୍ଡ ସେ ଫାଇଟ୍, ମୋତେ ଫିଲ୍ ହେଲାନି କି ମୁଁ ଯେଉଁ ଆଦିତ୍ୟକୁ ଟ୍ରୋଲ୍ କରିଥିଲି, ଯେଉଁ ଆଦିତ୍ୟର ଫିଲ୍ମକୁ ମୁଁ ଟ୍ରୋଲ୍ କରିଥିଲି, ଯାହାଙ୍କର ଆକ୍ଟିଂକୁ ମୁଁ ଟ୍ରୋଲ୍ କରିଥିଲି, ସେ ସେଇ ଆଦିତ୍ୟ। ଏ ଫିଲ୍ମରେ ବହୁତ ସାରା ଭାଇଲେନ୍ସ ଅଛି, ହଣା କଟା, ମରାମରି। ମେ ବି ଫିଲ୍ମଟା ଆଡଲ୍ଟ ସାର୍ଟିଫିକେଟ୍ ପାଇପାରେ, ବଟ୍ ଆଦିତ୍ୟଙ୍କୁ ଏଇ କ୍ୟାରେକ୍ଟରରେ ଦେଖିକି, ଏଇ ଜିନିଷରେ ଦେଖିକି ନା ଏଇ ଫିଲ୍ମରେ ମୋତେ ଫିଲ୍ ହେଉଛି କି ମେ ବି ଏ ଟୋକାର ଦମ୍ ଅଛି ଆଣ୍ଡ ଏ ଟୋକା ମେ ବି କିଛି ଆଗକୁ କରିପାରିବ ଫିଲ୍ମ ଇଣ୍ଡଷ୍ଟ୍ରିରେ। ବଟ୍ ହଁ, ଫିଲ୍ମ ଆସିଲା ପରେ ଜଣାପଡ଼ିବ, କାହିଁକିନା ଟିଜରରେ ତ ସବୁ ଜିନିଷ ଜଣାପଡ଼େନି, କାହିଁକିନା ଏଇଟା ଗୋଟେ ଫର୍ଷ୍ଟ ଲୁକ୍ ଭଳିଆ। ଏଇଟା ସ୍ପେସିଫିକାଲି ଆଦିତ୍ୟଙ୍କର ହିଁ ଫର୍ଷ୍ଟ ଲୁକ୍, ମାନେ ସେ ଫିଲ୍ମର ତାଙ୍କର ହିଁ କିଛିଟା ଫାଇଟ୍ ସିନ୍ସ ଦେଖାଯାଇଛି ଏଥିରେ। ସେ ହଣା କଟା ମରାମରି ସେ କରୁଛନ୍ତି ଆଣ୍ଡ ସେ ଆଗ୍ରେସନ୍ ଦେଖାଯାଉଛି, ସେ ଆକ୍ଟିଂରେ ସେ ଜୋଶଟା ଦେଖାଯାଉଛି। ବଟ୍ ହଁ, ଏଇଟା ମୁଁ କହି ରଖିବି କି ସେ ନିଜକୁ ବହୁତ ଗ୍ରୁମ୍ କରିଛନ୍ତି। ସେଇଠି ସେତେବେଳେ ଟିକେ ମୋଟା ସୋଟା ହେଇକି ଦେଖାଯାଉଥିଲେ, ଚବି ଦେଖାଯାଉଥିଲେ ଟିକେ ନାକୁ, ବଟ୍ ଏଇ ଫିଲ୍ମରେ ସେ ଲିନ୍ ହେଇଛନ୍ତି ଆଣ୍ଡ ମାସି ଦେଖାଯାଉଛନ୍ତି। ଆବ୍ସ ବନେଇଛନ୍ତି କି ନାହିଁ ଜଣାପଡ଼ୁନି, କାହିଁକିନା ଯେହେତୁ ସେ ଡ୍ରେସ୍ଅପ୍ ଅଛନ୍ତି ସେମିତି ତ ଏକ୍ଜାକ୍ଟଲି ଜଣାପଡ଼ୁନି। ବଟ୍ ହଁ, ମାସି ଲୁକ୍ରେ ଅଛନ୍ତି ସେ ଆଉ ଏକ୍ସପ୍ରେସନ୍ ବହୁତ ବଢ଼ିଆ କରିଛନ୍ତି ସେ, ବହୁତ ଭଲ ଦେଇଛନ୍ତି। ସେଥିରେ ଗୋଟେ ଚକୋଲେଟି ହିରୋ ଆଣ୍ଡ ଏଥିରେ ଡାଇରେକ୍ଟଲି ଗୋଟେ ଗ୍ୟାଙ୍ଗଷ୍ଟର ଲୁକ୍ରେ ଆସିବା it's beet difficult. ହଁ, ଅବଶ୍ୟ ସେ ଟାଇମ୍ ନେଇଛନ୍ତି ଆଣ୍ଡ ନିଜକୁ ଗ୍ରୁମ୍ କରିଛନ୍ତି, ସେଟା ଦେଖି ଖୁସି ଲାଗିଲା। ବାକି କହିବାକୁ ଗଲେ ଏଇ ଫିଲ୍ମରେ ସେ ଦାଢ଼ି, ନିଶ ଆଣ୍ଡ ହେୟାର ଷ୍ଟାଇଲ୍ ସବୁ ଜିନିଷରେ କରିଛନ୍ତି, ବଟ୍ କୋଉଠି ନା କୋଉଠି ଗୋଟେ ସେ ଯେଉଁ ଫେସ୍ରେ ନା ଗୋଟେ ଇନୋସେନ୍ସ ଦେଖାଯାଉଛି ମୋତେ ଆଣ୍ଡ ସେ ଆକ୍ଟିଂରେ ବି ଟିକେ ଇନୋସେନ୍ସ ଦେଖାଯାଉଛି, ଟିକେ ଛୋଟ ପିଲାଳିଆ ଏମିତି ଦେଖାଯାଉଛି। ତ ମେ ବି ତାଙ୍କୁ କ୍ୟାରେକ୍ଟରରେ ସେମିତି ବ୍ଲେଣ୍ଡ କରାହେଇଥିବ ସେ ଫିଲ୍ମରେ, ତାହେଲେ ବହୁତ ବଢ଼ିଆ। ଯଦି ଡିରେକ୍ଟଲି ଗ୍ୟାଙ୍ଗଷ୍ଟର ଲୁକ୍ କରାହେଇଥିବ ତ ଟିକେ ଅଜୀବ ଲାଗିବ ବୋଲି ମୁଁ ଫିଲ୍ କରୁଛି। ବଟ୍ ହଁ, ତାଙ୍କ ଏକ୍ସପ୍ରେସନରୁ ଫିଲ୍ ହେଲା କି ହଁ, ସେ ସେଥିରେ ଜାନ୍ ଦେଇଛନ୍ତି ସେ କ୍ୟାରେକ୍ଟରରେ। ଏଇଥିରେ ଗୋଟେ ସିନ୍ ଅଛି, ଆକ୍ସନ୍ ସିନ୍, ଯୋଉଟା ମେ ବି ଗୋଟେ ମୁଁ ଟଲିଉଡ଼ ୟା ହଲିଉଡ଼ ଫିଲ୍ମରେ ଦେଖିଛି, ଏକ୍ଜାକ୍ଟଲି ମନେ ପଡ଼ୁନି, ଯୋଉଟା ଏମିତି ହାତଟା ସେ ରଖିଛି ଆଣ୍ଡ ଆସ୍ଟା ଏମିତି ବୁଲୁଛି। ସେ ସିନ୍ଟା ମାନେ କପି ହେଇଛି ୟା ଇନ୍ସପାୟାର୍ଡ ହେଇଛି ସେଇ ଜାଗାରୁ। ବଟ୍ ହଁ, ବହୁତ ଭଲ ସେ ପୋର୍ଟ୍ରେ କରିଛନ୍ତି, ବହୁତ ଭଲ ସେ ବ୍ଲେଣ୍ଡ ହେଇଛି ସେଟା ସିନ୍ରେ ଆଣ୍ଡ ସିରିୟସଲି ସୁନ୍ଦର ଲାଗୁଛି ସେଟା। ଆଉ ବହୁତ ଜଣ ତାକୁ ମାନେ ଚିପ୍ ଢଙ୍ଗରେ କପି କରନ୍ତି, ବଟ୍ ଏଇଟାରେ ହଁ, ବହୁତ ଭଲସେ ସେଇଟା ପୋର୍ଟ୍ରେ କରିଛନ୍ତି, ଭଲସେ କୋରିଓଗ୍ରାଫି ହେଇଛି ସେ ଆକ୍ସନ୍ ସିକ୍ୱେନ୍ସଟା। ଆଣ୍ଡ ଆଉ ଗୋଟେ ସିନ୍ ଅଛି ଯୋଉଥିରେ କି ଏମିତି ସିଗାରେଟଟାକୁ ସେ ଏମିତି ଫୋପାଡ଼ୁଛନ୍ତି, ସେ ସିନ୍ଟା ବି ବହୁତ ବଢ଼ିଆ ଲାଗିଲା। ଆଣ୍ଡ ତାଙ୍କ ଆଖିର ଏକ୍ସପ୍ରେସନ୍ ବହୁତ ଭଲ ଅଛି। ବଟ୍ ହଁ, ସେଇ ଯେଉଁ ଛୁଆଳିଆମି ଆଣ୍ଡ ଇନୋସେନ୍ସ ବାଲା ଫେସ୍ଟା ଟିକେ ମୋତେ ଟିକେ ଖଟକିଲା। ବଟ୍ ଓଭରାଲି ଯଦି ଦେଖିବାକୁ ଯିବା କି ତାଙ୍କ ପରଫର୍ମାନ୍ସ ଏଇ ଟିଜରରେ ଜଣାପଡ଼ୁଛି କି ସେ ଜାନ୍ ଦେଇଛନ୍ତି ଆଣ୍ଡ ମେ ବି ଫିଲ୍ମରେ ଭଲ ଲାଗିବ। ସେଟା ତ ଫିଲ୍ମ ଦେଖିଲା ପରେ, ଟ୍ରେଲର ଆସିଲା ପରେ ଜଣାପଡ଼ିବ କି ଆକ୍ଚୁଆଲି ଫିଲ୍ମର କାହାଣୀଟା କ'ଣ ଆଣ୍ଡ ସେ କେମିତି ତା ଦେହରେ ପରଫର୍ମ କରିଛନ୍ତି, କାହିଁକିନା ଗୋଟେ ଛୋଟ ଗ୍ଲିମ୍ସରୁ ଆମେ ଜାଣିପାରିବାନି କାହାର ପରଫର୍ମାନ୍ସ କେମିତି। ଆଣ୍ଡ ହଁ, ଏଇ ଫିଲ୍ମର ଏଣ୍ଡରେ ଗୋଟେ ସିନ୍ ଅଛି, ରେଡ୍ କଲର୍ କ'ଣ ପାଇଁ କରାହେଇଛି I don't know, and ଯେଉଁ ଗୋଟେ ସାଧୁବାଲା ଗେଟଅପ୍ ହେଇଛି, ସେଇଟାରେ ସେ ସେଇ ଆଦିତ୍ୟ ହିଁ ଠିଆ ହେଇଛନ୍ତି। ମୋତେ ଲାଗୁଛି କି ସେଟା ସେ ମନଷ୍ଟର ବନିବାର ପୂର୍ବର ଷ୍ଟୋରିର କିଛି ପାର୍ଟ। ସେ ସେଇଥିରେ ଚିଲଉଛନ୍ତି, ବଟ୍ ଯେଉଁ ମାନେ ଯେଉଁ ଚିଲେଇବାରେ ଯେଉଁ ହାତଟା ଥରୁଛି, ସେଇଟା ଟିକେ ଟିକେ ଅନନ୍ୟାଚୁରାଲ ଫିଲ୍ ହେଲା ମୋତେ ହାତ ଥରିବାଟା। ବଟ୍ ଥରେ ଆକ୍ଚୁଆଲି ଚିଲେଇଲେ, ଜୋର ଚିଲେଇଲେ ଥରେ, ବଟ୍ ସେଇଟା ଲାଗୁଛି କି ସେ ଏମିତି ଏମିତି କରୁଛନ୍ତି, ସେଇ ଜିନିଷଟା ଟିକେ ଅଜୀବ ଲାଗିଲା, ଖଟକିଲା। ଓଭରାଲି ଟିଜରର ଟିକେ ଦମ୍ ତ ଅଛି ଦଶହରାରେ ଆସିବା ପାଇଁ, କାହିଁକି ନା ଦଶହରାରେ ଗୋଟେ ମାସି ଫିଲ୍ମ ଆସୁଛି ମନଷ୍ଟର, ଆଣ୍ଡ ତାର ବିଜିଏମ୍ ଆଣ୍ଡ ଯୋଉ ମ୍ୟୁଜିକ୍ ଲିରିକ୍ସ ଗୁଡ଼ା ଅଛି ନା, ବିଜିଏମ୍ ଯୋଉଟା ବାଜୁଛି ପଛରେ, ସୋ ଟିକେ ଲାଗୁଛି ଦମଦାର। ଆଣ୍ଡ ଫିଲ୍ମର ପିକ୍ଚରାଇଜେସନ ବହୁତ ବଢ଼ିଆ ହେଇଥିବ ବୋଲି ଆଶା କରୁଛି ଏଇ ଟିଜରରୁ, କାହିଁକିନା ଆଙ୍ଗେଲ୍ସ ଗୁଡ଼ା, ଫାଇଟ୍ ସିକ୍ୱେନ୍ସ ଗୁଡ଼ାରୁ ହିଁ ଜଣାପଡ଼ିଯାଏ କି ସିନେମାଟୋଗ୍ରାଫି ଆଣ୍ଡ ଡିଓପିର କାମ କେମିତି ହେଇଥିବ। ସୋ ସେଇଟା ଟିକେ ଜଣାପଡ଼ୁଛି ବହୁତ ଭଲସେ ହେଇଥିବ ବୋଲି, କାହିଁକିନା ଟିଜରରେ ଏତେ ସୁନ୍ଦର ଭାବରେ ସେ ସିନ୍ ଗୁଡ଼ା ନେଇଛନ୍ତି, ଭଲ ଭଲ ଆଙ୍ଗେଲ୍ସ ନେଇଛନ୍ତି। ସୋ ମେ ବି ଫିଲ୍ମରେ ବି ବହୁତ ଭଲ ଭଲ ଆଙ୍ଗେଲ୍ସ ଥିବ ବୋଲି ମୁଁ ଭାବୁଛି। ଆଣ୍ଡ ଦଶହରାରେ ଆସିବ, ଦଶହରାରେ ବହୁତ ବଡ଼ ବଡ଼ ଷ୍ଟାରକାଷ୍ଟଙ୍କର ଫିଲ୍ମ ଆସୁଛି। ଆଣ୍ଡ ସେଥିରେ ଆଦିତ୍ୟ ଗୋଟେ ନବାଗତ କହିବାକୁ ଗଲେ ଗୋଟିଏ ହିଁ ଫିଲ୍ମ କରିଛନ୍ତି, ଯେଉଁ ଫିଲ୍ମଟା ଏତେ ହାଇଲାଇଟ୍ ବି ହେଇନି, ଫ୍ଲପ୍ ହେଇଛି କହିବାକୁ ଗଲେ। ଆଣ୍ଡ ସେ ପାଦ ଦେବେ ଗୋଟେ ନୂଆ ଢଙ୍ଗରେ, ନୂଆ ଷ୍ଟାଇଲରେ, ନୂଆ କ୍ୟାରେକ୍ଟରରେ। ସୋ ମୁଁ ଆଶା କରିବି କି ଯଦି ଫିଲ୍ମଟା ଭଲ ହେଇଥିବ ନା, ଏଇ ଫିଲ୍ମକୁ ସପୋର୍ଟ କରିବା ଦରକାର, କାହିଁକିନା ଜଣେ ପିଲା ସବୁର ଟ୍ରୋଲକୁ ସହିକି ନିଜ ଭିତରେ ଗ୍ରୁମ୍ କରିକି, ନିଜକୁ ଆକ୍ଟିଂରେ ଟିକେ ମେହନତ କରିକି, ନିଜକୁ ଇମ୍ପ୍ରୋଭାଇଜ୍ କରିକି ପୁଣି ଥରେ ଗୋଟେ କମ୍ବ୍ୟାକ୍ କରିବାକୁ ଆସୁଛି। ସୋ ତାକୁ ସପୋର୍ଟ କରିବା ଡେଫିନେଟଲି ଦରକାର। ସୋ ଦେଖିବା ଆମେ, ଟ୍ରେଲର ଆସୁ, ଜାଣିବା କାହାଣୀ ବିଷୟରେ କ'ଣ ଅଛି କ'ଣ ନାହିଁ। ଆଣ୍ଡ ଫିଲ୍ମ ଆସିଲା ପରେ ତ ଡେଫିନେଟଲି ମୁଁ ରିଭ୍ୟୁ ଦେବି ହିଁ, କାହିଁକିନା ମୁଁ ଏକ୍ସାଇଟେଡ୍ ଅଛି ଏ ଫିଲ୍ମ ପାଇଁ, କାହିଁକିନା ଗୋଟେ ପିଲାକୁ ଯାହାକୁ ଆମେ ଟ୍ରୋଲ୍ କରିଥିଲୁ, I mean ମୁଁ ଟ୍ରୋଲ୍ କରିଥିଲି, ଆକ୍ଚୁଆଲି ମୁଁ ତାକୁ ଟ୍ରୋଲ୍ କରିନି, ସେ ଫିଲ୍ମକୁ ଟ୍ରୋଲ୍ କରିଥିଲି। ମଜା ଲାଗିବ ସ୍କ୍ରିନ୍ରେ, ବଡ଼ ସ୍କ୍ରିନ୍ରେ ଗୋଟେ ଅଲଗା ଅବତାର ତାକୁ ଦେଖିବାକୁ ସିରିୟସଲି ମଜା ତ ଲାଗିବ। ଚଲୋ, ଆଜିର ଭିଡ଼ିଓ ଦେଖିବା, ଦେଖା ଗୋଟେ ଦମଦାର ଭିଡ଼ିଓ। Take care, bye bye. Bhubaneswar Munda signing out.
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ।